କାର୍ ଉପରେ ଟ୍ରକ୍ ଓଲଟି ପଡ଼ିବାରୁ ୩ ଜଣଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କାର୍ ଉପରେ ଟ୍ରକ୍ ଓଲଟି ପଡ଼ିବାରୁ ୩ ଜଣଙ୍କର ମୃତ୍ୟୁ ଘଟିଛି। ୟୁପିର ବାନ୍ଦ୍ରା ଜିଲ୍ଲାରେ ଘଟିଥିବା ଦୁର୍ଘଟଣା ଏକ ପରିବାର ଜୀବନ ନେଇଯାଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ ପରିବାରର ୩ ଜଣ ସଦସ୍ୟଙ୍କର ମୃତ୍ୟୁ ଘଟିଛି। ଏହାସହ ଜଣେ ଶିଶୁ କନ୍ୟା ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପୁଅ ଅଛନ୍ତି। ସେମାନେ କାରରେ ଯାଉଥିବା ବେଳେ ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଏହି ୩ ଜଣ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ପୋଲିସ ମୃତଦେହକୁ ଏବେ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ମୃତକଙ୍କ ପରିବାର ଉପରେ ଏବେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ପୋଲିସର ସୂଚନା ମୁତାବକ, ନବୋଦୟରେ ଶିକ୍ଷକ ଥିବା ବ୍ୟକ୍ତି ପୁଅ, ଝିଅ ଓ ପତ୍ନୀଙ୍କୁ ନେଇ କାରରେ ଯାଉଥିବା ବେଳେ ରୋଡରେ ଥିବା ଟୋଲ ପ୍ଲାଜା ନିକଟରେ ଦୁର୍ଘଟଣା ଘଟିଥିଲା। ଟ୍ରକଟି ପ୍ରଥମେ କାରକୁ ଧକ୍କା ଦେବା ପରେ କାର୍ ଉପରକୁ ଓଲଟି ପଡ଼ିଥିଲା। ଏହା ଫଳରେ ସ୍ୱାମୀ, ସ୍ତ୍ରୀ ଏବଂ ତାଙ୍କର ପୁଅର ମୃତ୍ୟୁ ଘଟିଥିଲା। ହେଲେ କାର୍ ଭିତରେ ଥିବା ଶିକ୍ଷକଙ୍କ ଝିଅ ଅଳ୍ପକେ ବର୍ତ୍ତି ଯାଇଥିଲେ।